ଗଠନ ହେଲା ପିସିସି କମିଟି। ଅସନ୍ତୁଷ୍ଟ ବିଧାୟକ ମହମ୍ମଦ ମୁକିମ ହୋଇଛନ୍ତି ପରିଚାଳନା କମିଟି ସଦସ୍ୟ। କିଛି ଦିନ ହେଲା ଦଳରେ ମହମ୍ମଦ ମୁକିମ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଦଳୀୟ ବୈଠକକୁ ବି ଆସୁନଥିଲେ। ରାଷ୍ଟ୍ରପତି ନିର୍ବାଚନ ସମୟରେ କଂଗ୍ରେସ ହ୍ୱିପ୍କୁ ଅମାନ୍ୟ କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇଥିଲେ। ଏବେ ତାଙ୍କୁ ପରିଚାଳନା କମିଟି ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। କମିଟିରେ 5 ବରିଷ୍ଠ ଉପସଭାପତି, 12 ଉପସଭାପତିଙ୍କ ନାଁ ରହିଛି। ଗଣେଶ୍ୱର ବେହେରା, ତାରା ବାହିନୀପତି, ଦେବାଶିଷ ପଟ୍ଟନାୟକ, ଶିବାନନ୍ଦ ରାୟ, ସରସ୍ୱତୀ ହେମ୍ବ୍ରମଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଛି। ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜନ ଏକାଙ୍କୁ ଉପସଭାପତି ହୋଇଛନ୍ତି। କମିଟିରେ 39 ଜଣ ସାଧାରଣ ସମ୍ପାଦକ ଥିବାବେଳେ 61 ଜଣ ସମ୍ପାଦକ ଅଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। 2 ଦିନ ତଳେ ବିଜୟ ପଟ୍ଟନାୟକ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ହୋଇଥିଲେ।